Good morning, students. Welcome to my YouTube channel PP Classes. Last ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ଗ୍ରାଫ ପଢ଼ିଥିଲେ। ଗ୍ରାଫ କାହାର ବାହାର କରୁଥିଲେ? ସାଇନ୍ ଇନଭର୍ସ ଏକ୍ସର ବାହାର କରୁଥିଲେ। ଲାଷ୍ଟ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ସାଇନ୍ ଏକ୍ସର ଗ୍ରାଫ ବାହାର କରୁଥିଲେ, y is equal sin ଏକ୍ସର। ତାପରେ କ'ଣ ବାହାର କରୁଥିଲେ? Y is equal to sin inverse ଏକ୍ସର ଗ୍ରାଫ ବି ବାହାର କରୁଥିଲେ। ଏଠି ତାର ଗ୍ରାଫ ବାହାର କରା ହେଇଯାଇଛି, ହେଲା। ଆଜି ଆମେ ପଢ଼ିବା କ'ଣ ବା ତାର ବାହାର କରିବା ଆଜି cos inverse ଏକ୍ସର ବାହାର କରିବା। ଆଜି ବାହାର କରିବା କାହାର? Cos inverse x. Graph of y is equal to cos x and y is equal to cos inverse x. କେମିତି ବାହାର କରିବା? ଅବଶ୍ୟ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ବାହାର କରିବା କିଛି ଆବଶ୍ୟକ ନାହିଁ, କିନ୍ତୁ ଏକା ସାଙ୍ଗେ ତମେ ଜାଣିଥିବ ଯେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ଟା କେମିତି ବାହାରୁଛି, ତାକୁ ରିଲେଟେଡ୍ ହେଇକି ଇନଭର୍ସଟା କେଉଁ ଭଳିଆ ବାହାରୁଛି। ମୁଁ କହିଥିଲି କ'ଣ, ଯେତେବେଳେ ଆମେ ବାହାର କରିବା, କ'ଣ ବାହାର କରିବା? ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ବାହାର କରିବା, ସେତେବେଳେ କ'ଣ କରିବା? ଇଏ ହେଲା ଆମର ଏକ୍ସ ଆକ୍ସିସ୍, ଇଏ ହେଲା କ'ଣ ଆମର ୱାଇ ଆକ୍ସିସ୍। ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ରୁ ଏପଟେ ନେବା କ'ଣ? ଆଙ୍ଗେଲ ନେବା। ଇଏ ହେଇଯିବ କେତେ? ପାଇ ବାଇ ଟୁ। ଇଏ ହେଇଯିବ କେତେ? ପାଇ। ଇଏ ଏପଟେ ହେଇଯିବ କେତେ? ମାଇନସ୍ ପାଇ ବାଇ ଟୁ। ଇଏ ହେଇଯିବ କେତେ? ମାଇନସ୍ ପାଇ। ଏପଟେ କ'ଣ ନେଇଯିବା? ଭ୍ୟାଲୁ ନେଇଯିବା। ଇଏ ମନେକର ପଳେଇଲା କେତେ? ୱାନ୍। ଇଏ ପଳେଇଲା କେତେ ଆମର? Minus one. ଆଉ କସ୍ର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ରହୁଛି? One minus one. ଆଉ ଟିକେ ଉପରକୁ ନେବ ଯଦି ଗ୍ରାଫଟା ଆଉ ଟିକେ ବଡ଼ ଆସିବ। ଯଦି ଆଉ ଟିକେ ଉପରକୁ ନେବ ତାହେଲେ ଗ୍ରାଫଟା କ'ଣ ଆସିବ? ଆଉ ଟିକେ ବଡ଼ ଆସିବ, ହେଲା। ଉପରକୁ ଟିକେ ନେଇଯିବ, ବେଟର ରହିବ, ହେଲା, କ୍ଲିୟର ଆସିବ, ହେଲା। ତଳଟା ହିଁ ଥାଉ। ଯେତେବେଳେ ବାହାର କରିବା ଆମର କ'ଣ ହେବ? କସ୍ ଜିରୋ କେତେ ଆସିଯିବ? କେତେ ଆସିଯିବ? Cos zero one. Cos zero ବେଳକୁ କେତେ ଆସିଗଲା? ୱାନ୍। କସ୍ 90 ଡିଗ୍ରୀ ବେଳକୁ କେତେ ହେଇଯିବ? ଜିରୋ। ତାହେଲେ ଗ୍ରାଫଟା କେଉଁ ଭଳିଆ ଆସିବ? ଏଇଭଳିଆ ଆସିବ, ହଁ ନା ନାଇଁ? ଗ୍ରାଫଟା କେଉଁ ଭଳିଆ ଆସିବ? ଏଇଭଳିଆ ହେଇକି ଗ୍ରାଫଟା ଆସିବ। ଏଇଭଳିଆ ଆସିକି ଯେତେବେଳେ ଯିବ ପୁଣି ଥରେ କେଉଁଠିକି ଯିବ? କସ୍ ଇଏ ହେଇଗଲା କେତେ? Pi by two, 90। Cos pi ବେଳକୁ କେତେ ହେଇଯିବ? କସ୍ ଜିରୋ ଯଦି ହେଉଛି କେତେ ଆମର? କସ୍ ଜିରୋ ହେଉଛି କେତେ? ୱାନ୍। ତାହେଲେ କସ୍ ପାଇଟା କେତେ ହେଇଯିବ? ମାଇନସ୍ ୱାନ୍। ଆଉ ଟିକେ ତଳକୁ ଏକ୍ସଟେଣ୍ଡ କରିଦିଅ। ଏ କୋଉ ଭଳିଆ ହେଇଯିବ? ଏଇଭଳିଆ ଗାଡ଼ ପକେଇକି ଏଇଭଳିଆ ହେଇକି ଏପଟେ ଏକ୍ସଟେଣ୍ଡ ହେଇକି ଯିବ। ଇଏ ଏପଟେ ସେଇଭଳିଆ କୋଉ ଭଳିଆ ଆସିବ? ଯଦି ମାଇନସ୍ ପଟେ ନେବା, ଇଏ କୋଉ ଭଳିଆ ଆସିବ? ଏଇଭଳିଆ ହେଇକି ଆସିବ। କ୍ଲିୟର? ବୁଝିହେଲା ନା ବୁଝିହେଲାନି? ଆଉ ଥରେ କହିଦେଉଛି। କସ୍ ଜିରୋ ବେଳକୁ କେତେ ଆସୁଛି? ୱାନ୍ ଆସୁଛି। କସ୍ 90 ବେଳକୁ କ'ଣ ଆସିଲା? କସ୍ ଜିରୋ ବେଳକୁ କେତେ ଆସିଲା? ୱାନ୍ ଆସିଲା। 90 ଡିଗ୍ରୀ ବେଳକୁ କେତେ ଆସିଲା? ଜିରୋ ଆସିଲା। ପୁଣି ଥରେ ଯେତେବେଳେ ନେଉଛି ମୁଁ ପାଇ ପୋର୍ସନକୁ 180 ଡିଗ୍ରୀ ବେଳକୁ ଗଲାବେଳକୁ କେତେ ହେଇଯାଉଛି? ମାଇନସ୍ ୱାନ୍ ହେଇଯାଉଛି, ହେଲା। ତାହେଲେ ଏତେବେଳକୁ ପୁଣି ହେଇଯିବ କେତେ? ଏଇଭଳିଆ ବଢ଼ି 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 ବଢ଼ି। ଇଏ ହେଉଛି କ'ଣ ଆମର y is equal to cos x। ଏଇଟା ହେଉଛି trigonometric function y is equal to cos x। Trigonometric function graph ହେଲା କ'ଣ ଏତିକି। ବୁଝିହେଲା ନା ବୁଝିହେଲାନି? ତାପରେ ବାହାର କରିବା କ'ଣ? Y is equal to cos inverse x ର ଗ୍ରାଫ ବାହାର କରିବା। Y is equal to cos inverse x କେତେ ହେଉଛି ଦେଖ। ଏପଟେ ସ୍ପେସ୍ ନାହିଁ, ହେଲା, ଏଟାକୁ ଲିଭେଇ ଦେଉଛି। ଯେତେବେଳେ ଆମେ ବାହାର କରିବା y is equal to cos inverse x ର, ସେତେବେଳେ କ'ଣ ହେଇଯିବ ଗ୍ରାଫଟା ଆମର? ଗ୍ରାଫଟା କ'ଣ ହେଇଯିବ? ଓଲଟିଯିବ। ଦେଖ କେମିତି ହେଉଛି, ହେଲା। ଇଏ ପଳେଇଲା x Axis, ଇଏ ପଳେଇଲା କେତେ? Y Axis. ଏପଟେ କେତେ ନେବା? ଭୁଲିଯିବ। ଏପଟ ସାଇଡ୍ କେତେ ନେବା ଆମେ? ୱାନ୍। ଏପଟେ ନେବା କେତେ? ମାଇନସ୍ ୱାନ୍, ହଁ ନା ନାହିଁ? ଏପଟେ କେତେ ନେଇଯିବା? ପାଇ ବାଇ ଟୁ, ପାଇ। ଏପଟେ ନେବା କେତେ? Minus pi by two, minus pi. Okay. ଏଇଠି ଦେଖ, ଏଇଟା କେତେ ଯିବ ମଝିରେ? ଜିରୋ। ଏଇଠି ଯଦି ମୁଁ ପକେଇବି ଜିରୋ, ଭଲସେ ଦେଖ, y is equal କେତେ ରହୁଛି? Cos inverse x। ଏଇ ଗ୍ରାଫଟା ପିଲା ପ୍ରାୟ ଜାଣିପାରନ୍ତିନି। Y is equal କେତେ ରହିଲା? Cos inverse x, ହେଲା। ଏଇ ଜାଗାରେ ଯଦି ମୁଁ ପୁଟ୍ କରିବି କେତେ ହେଇଯିବ? Cos inverse ଯଦି ମୁଁ ପୁଟ୍ କରୁଛି କେତେ ଏଠି? ଜିରୋ ବେଳକୁ କେତେ ଭ୍ୟାଲୁ ଆସିବ ମୋର? ୱାନ୍ ଭ୍ୟାଲୁ ଆସିବ। କସ୍ ୱାନ୍ ଯଦି ପକେଇବି ଏଇ ଜାଗାରେ କେତେ ଆସିବ ଭ୍ୟାଲୁ? ଇନଭର୍ସ ଫଙ୍କସନ୍ ହେଉଛି ନା, ଇନଭର୍ସ ପ୍ରପୋର୍ସନାଲ cos inverse 1 ପକେଇଲେ କେତେ ଆସିବ ମୋର? ତ cos କେତେ ଭ୍ୟାଲୁ? 1, 0। ତାହେଲେ 0 ବେଳକୁ କେତେ ଆସିଲା? 1। ତାହେଲେ ଗ୍ରାଫଟା କୋଉ ଭଳିଆ ଯିବ? ଏଇଭଳିଆ ଯିବ। ସେଇଠି ଯଦି ମୁଁ ପୁଣି ଥରେ ପୁଟ୍ କରିବି, ଏଇ ଗୋଟେ ଇଏରେ କରିବି, ନହେଲେ ଆଉ ଥରେ କର। Y is equal to cos inverse, ମନେକର ମୁଁ ପକେଇଲି କେତେ? 0। Cos inverse କେତେ ପକେଇଲି? 0। Cos inverse 0 ପକେଇଲା ବେଳକୁ କେତେ ହେଇଯିବ? ପାଇ ବାଇ 2 ହେଇଯିବ ନା ହବନି? Cos 90 degree କେତେ ହେଉଛି? 0। Cos 0 ହେଉଛି କେତେ? 1। ତାହେଲେ ଗ୍ରାଫଟା କୋଉ ଭଳିଆ ଯିବ? ଗ୍ରାଫଟା ଏଇଭଳିଆ ହେଇକି ଯିବ। ଆକୁ ଯଦି ଆହୁରି ଏପଟକୁ ବଢ଼େଇଦେବ, ଇଏ ଏତେ ବି ବେଣ୍ଡ କରିବନି। ଗ୍ରାଫଟା କୋଉ ଭଳିଆ ଯିବ? ଏଇଭଳିଆ ହେଇକି ଗ୍ରାଫ ଯିବ। ବୁଝିହେଲା ନା ବୁଝିହେଲାନି? ତାକୁ ଏତେ ଏକ୍ସଟେଣ୍ଡ କରିବା ଦରକାର ନାହିଁ, ତାକୁ ଏତିକି ପୋର୍ସନ ରଖିଦିଅ, ବେଟର ହେବ। ହେଲା, ଇଏ ହେଇଯିବ କ'ଣ ଆମର? ଏ ୱାନ୍। ଇଏ ହେଇଯିବ ଆମର କ'ଣ? Y is equal to cos inverse x ର ଗ୍ରାଫ। ବୁଝିହେଲା ନା ବୁଝିହେଲାନି? ହେଲା, ଏଇଠି କ୍ଲିୟର ଯଦି ବୁଝି ନ ହେଉଛି, ଏଇଠି ଦେଖିଦିଅ, ଏଇଟା ଆଉ ଥରେ ଦେଖିଦେବ ଭଲସେ। ଯେତେବେଳେ ବାହାର କରୁଛୁ, ୱାନ୍ ପୁଟ୍ କଲେ ଭ୍ୟାଲୁ କେତେ ବାହାରୁଛି ମୋର? ଜିରୋ। ହେଲା, ଯେତେବେଳେ ଯଦି ମାଇନସ୍ ୱାନ୍ ପୁଟ୍ କରିବି, କେତେ ବାହାରିବ? ଏପଟେ ନେଗେଟିଭ୍ ଇଏରେ ବାହାରିବ। ହେଲା, ଇଏ ହେଉଛି କ'ଣ ଆମର? Y is equal to cos inverse x ର ଗ୍ରାଫ। ତାପରେ ଯିବା କୋଉଠିକି? ଆମେ tan inverse x କୁ ଯିବା। Tan inverse x ର ଡାଇରେକ୍ଟ କରିଦେଉଛି ମୁଁ କ'ଣ? ଡାଇରେକ୍ଟ ଇନଭର୍ସ ବାହାର କରିଦେଉଛି। ତାର ଟ୍ରିଗୋନୋମେଟ୍ରିକ ଫଙ୍କସନ୍ ନ ବାହାର କରିକି ତାର ଡାଇରେକ୍ଟ କ'ଣ ବାହାର କରିଦେଉଛି ମୁଁ? ଇନଭର୍ସ। ଟ୍ୟାନ୍ର ବାହାର କରିବା ଇଜି, ଟ୍ୟାନ୍ର ବାହାର କରିବା ସବୁ ଇଜି, ଟ୍ୟାନ୍ କଟ୍ ବାହାର କରିବା ବହୁତ easy. Y is equal to tan inverse x and cot inverse x B direct ବାହାର କ'ଣ ବାହାର କରିଦେବା? ଡାଇରେକ୍ଟ କ'ଣ ବାହାର କରିଦେବା? Tan inverse x ର ବାହାର କରିଦେବା, cot inverse x ର ବି ମିଶେଇକି ବାହାର କରିଦେବା। ଦୁଇଟାକ ପାଖାପାଖି ସେମ୍ ଆସିବ। କାରଣ tan cot ହେଉଛି କ'ଣ? Opposite function. Opposite function ହେଲା କ'ଣ ହେବ? ଗୋଟେ ଯଦି ଗ୍ରାଫ ଗୋଟେ ପଟେ ଯାଉଛି, କଟ୍ରେ ତାପରେ କ'ଣ ଯିବ? ଓଲଟା ପଟ ଡିରେକ୍ସନରେ ଯିବ। ଦେଖ, y is equal to କେତେ? Tan inverse x। Same ଜିନିଷ ଏଇଠି ନିଅ। ହେଲା, ଏଇଠି କେମିତି କ'ଣ ନେବା? ଯେତେବେଳେ ଭ୍ୟାଲୁଟା ଆମେ ନେବା, କେଉଁ ହିସାବରେ ନେବା? Tan ପାଇଁ ଯେତେବେଳେ ନେବା ଆମେ ଭ୍ୟାଲୁଟା କେଉଁ ହିସାବରେ ନେବା? କାରଣ ଟ୍ୟାନ୍ର ଆମର କ'ଣ ଆସିଯିବ? ରିଅଲ୍ ନମ୍ବର ସିଷ୍ଟମରେ ପଳେଇ ଆସିବ। ତାହେଲେ ଆମେ ଏପଟେ କ'ଣ ଭ୍ୟାଲୁ କିଛି ଇଏ କରିବା ଦରକାର ନାହିଁ। ଏପଟେ ଆଙ୍ଗେଲ କେତେ ନେଇଯିବା ଆମେ? ଇଏ ଯିବ ଭାରି ଜିରୋ, ଇଏ ପଳେଇଯିବ କେତେ ଆମର? ପାଇ ବାଇ ଟୁ। ଇଏ ପଳେଇଯିବ କେତେ? ମାଇନସ୍ ପାଇ ବାଇ ଟୁ। ଏଇଠି ଗୋଟେ ଜିନିଷ ଭଲସେ ମାର୍କ କର। ହେଲା, ଆମ ଟ୍ୟାନ୍ ଜିରୋ କେତେ ହେଇଯାଉଛି? ଟ୍ୟାନ୍ ଜିରୋ ବେଳକୁ କେତେ ହେଇଯିବ? ଜିରୋ। ତାହେଲେ ଟ୍ୟାନ୍ କେତେ, ଯଦି ମନେ ନାହିଁ, ଟ୍ୟାନ୍ ଜିରୋଟା କେତେ ହେଇଯିବ ଆମର? Sine zero by cos zero. Sine zero ହେଇଗଲା କେତେ? Zero by one. Zero by something is equal କେତେ ହେଇଯିବ? ଜିରୋ। ତାହେଲେ ଟ୍ୟାନ୍ ଜିରୋ ଭ୍ୟାଲୁ କେତେ ଆସିବ? ଜିରୋ। ଏଇ ପୋର୍ସନ୍ ହେଲା। ଯେତେ ଟ୍ୟାନ୍ 90 ଡିଗ୍ରୀ ନେବି, ଟ୍ୟାନ୍ 90 ଡିଗ୍ରୀ କ'ଣ ହେଇଯିବ ଆମର? କ'ଣ ହେଇଯିବ? ଇନଫାଇନାଇଟ୍ ବା ଅନଡିଫାଇନ୍ଡ ହେଇଯିବ, ହବନି? ଅନଡିଫାଇନ୍ଡ ହେଲେ ତାକୁ କୋଉ ଭଳିଆ ଶୋ କରିବା? ଆକୁ ଏଇଭଳିଆ ଗାର ଟାଣ, ଆକୁ ଆ ସହିତ ଏଇଭଳିଆ ପାରାଲାଲ କରି ଗାର ଟାଣ। କାହିଁକି ଟାଣିବା? କାରଣ ଦେଖ, ଟ୍ୟାନ୍ ଜିରୋ ବେଳକୁ କେତେ ହେଇଯିବ? ଜିରୋ। କିନ୍ତୁ ଟ୍ୟାନ୍ 90 ଡିଗ୍ରୀ କ'ଣ ହବ? ଅନଡିଫାଇନ୍ଡ। ତାକୁ ଆମେ ଡିଫାଇନ୍ କରିପାରିବାନି। ସିଏ ଏଇ ଏପଟେ କ'ଣ ହବ? ବଢ଼ି ବଢ଼ି ଯିବ। ତାହେଲେ ଗ୍ରାଫଟା କୋଉ ଭଳିଆ ଆସିବ? ଭଲସେ ଦେଖ। ହେଲା, ଏଠି ଅଧିକା ଟିକେ ଇଏ ହେଇଗଲା, ସେଥିରେ କିଛି ଯାଏ ଆସେ ନାହିଁ। ଗ୍ରାଫଟା ବୁଝିବା ଦରକାର। ଗ୍ରାଫଟା କେମିତି ଦେଖାଯାଉଛି ସେଇଟା ମ୍ୟାଟର ନୁହେଁ। ହେଲା, ଇଏ ଏପଟ ଡିରେକ୍ସନରେ ବଢ଼ି ବଢ଼ିଯିବ, ଇଏ ଏପଟ ଡିରେକ୍ସନରେ ବଢ଼ି ବଢ଼ିଯିବ। ବୁଝିହେଲା? ଟ୍ୟାନ୍ ଜିରୋ ବେଳକୁ କେତେ ହେଇଗଲା? ଜିରୋ। ଟ୍ୟାନ୍ 90 ଡିଗ୍ରୀ ବେଳକୁ କେତେ ହେଇଯାଉଛି? କେତେ ହେଇଯାଉଛି? ଅନଡିଫାଇନ୍ଡ ହେଇଯାଉଛି। ଟ୍ୟାନ୍ 90 ଡିଗ୍ରୀ ବେଳକୁ କେତେ ହେଇଯାଉଛି? ଅନଡିଫାଇନ୍ଡ ହେଇଯାଉଛି। ତା ଅନଡିଫାଇନ୍ଡ ହେଇଗଲେ ସେଇଟା କୋଉ ଭଳିଆ ଯିବ? ଏଇଭଳିଆ ବଢ଼ି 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 ଆ ସହିତ ପାରାଲାଲ ହେଇ ହେଇ ଏକ୍ସଟେଣ୍ଡ ହେଇ ହେଇ ଯିବ। ହେଲା, ଏଇ ଲାଇନ୍ ସହ ମିଶିବ କି? ମିଶିବନି। ହେଲା, ତା ଅନଡିଫାଇନ୍ଡ ହେଉଛି ନା। ତାହେଲେ ଇଏ ଆ ସହିତ କ'ଣ ହେବ? ପାରାଲାଲ ହେଇ ହେଇଯିବ। ଇଏ ଆ ତଳେ ଏଇସବୁ ଭଳିଆ କ'ଣ ହେଇଯିବ?
ପାରାଲାଲ ହେଇକି ଚାଲିବ। କ୍ଲିୟର? କନସେପ୍ଟ କ୍ଲିୟର ହେଲା ନା ହେଲାନି? ହେଲା। ଏଇଠି ମୁଁ କହିଲି କ'ଣ ଟ୍ୟାନ୍ ଇନଭର୍ସ ଏକ୍ସ ବାହାର କରିବା ବହୁତ ଇଜି, କାରଣ ଏଠି ଗୋଟେ ପୋର୍ସନରେ ଆମେ କ'ଣ ବାହାରି ଯାଉଛି? ଅନଡିଫାଇନ୍ଡ ବାହାରି ଯାଉଛି। କଟ୍ କେସ୍ରେ ବି ସେଇଆ ହେବ। କଟ୍ କେସ୍ରେ କିନ୍ତୁ ହେବ କ'ଣ? ଓଲଟା କେସ୍ ହେବ। କଟ୍ କ'ଣ ହେବ? ରିଭର୍ସ କେସ୍ ହେବ। କଟ୍ କେଉଁ ଭଳିଆ ହେବ ଦେଖ। ଏଇଟା ଆମର କ'ଣ ଜିରୋ ବେଳକୁ ହେଉଛି। ଆର ଯେତେବେଳେ ଆମେ ନେବା କଟ୍ 90 ଡିଗ୍ରୀ, ମୁଁ ଲିଭେଇ ଦେଉଛି। ଯେତେବେଳେ ଆମେ ବାହାର କରିବା କଟ୍ର ଆର କ'ଣ ଜିରୋ ବେଳକୁ ଜିରୋ ହେଲା ବେଳେ ମଝି ଅରିଜିନରେ ପଳେଇଲା। କିନ୍ତୁ ଏଇ କେସ୍ରେ କ'ଣ ହେବ? ଆର ବାହାର କରିବା y is equal to cot inverse x ହେଲା। ଯେତେବେଳେ ବାହାର କରିବା, ଦେଖ କେମିତି ବାହାର କରିବା। ତାକୁ ନେଇଯାଅ ଆକ୍ସିସ୍ ହିସାବରେ। ଇଏ ପଳେଇଲା ଜିରୋ ହେଲା ନା? ଇଏ ପଳେଇଲା କ'ଣ ଆମର ଏକ୍ସ, ଇଏ ପଳେଇଲା କ'ଣ ଆମର ୱାଇ। ଇଏ ମଝିରେ କେତେ ପଳେଇବ ଆମର? ଏପଟେ ମନେ କରିନେବା, ଇଏ ପଳେଇବ ଆମର କେତେ? ପାଇ ବାଇ ଟୁ। ଏପଟେ ପଳେଇବ କେତେ? ମାଇନସ୍ ପାଇ ବାଇ ଟୁ। ଏପଟେ ପଳେଇବ କେତେ? ପାଇ। ଏଇଟା ଆକ୍ଚୁଆଲି ଆଉ ଗୋଟେ କାମ କଲେ ହେବ। ଯେତେଟା ଗ୍ରାଫ ତମେ ଲେଖୁଛ, ମୁଁ ବେଟର ବି କହୁଛି, ଯେତେବେଳେ ଆଙ୍ଗେଲଟା ଲେଖୁଛ, ଏଇଠି ମାନେ ଆଙ୍ଗେଲ ଲେଖିଲେ ଏଇଠି କ'ଣ ହେଉଛି? ଏକ୍ସ ଜିରୋ, ୱାଇଟା ହେଉଛି କେତେ? ପାଇ ବାଇ ଟୁ ଗ୍ରାଫ ଅନୁସାରେ। ଏଇ ପଏଣ୍ଟଟା ଆକ୍ଚୁଆଲି ସେମିତି ନ ଲେଖିକି 0 pi by 2, 0 pi ଏଇଭଳିଆ ଲେଖିବ, ଟିକେ ବେଟର ଆସିବ। କଥା ବୁଝିହେଲା ନା ନାହିଁ? ଏଇଭଳିଆ ଲେଖିବ, ବେଟର ଆସିବ। କାରଣ ଏଇଟା ଆମେ କ'ଣ କୋଅର୍ଡିନେଟ୍ ହିସାବରେ ଶୋ କରୁଛେ, କିନ୍ତୁ ଏମିତି ଯଦି କେବଳ ଲେଖିଲା ସେ କ'ଣ ଆମେ କୋଅର୍ଡିନେଟ୍ ହେଇପାରୁନୁ, କେବଳ ଲେଖିଦେଉଛୁ ପାଇ ବାଇ ଟୁ। ଯେତେଟା ସାଇନ୍ ହଉ କସ୍ ହଉ, ସେ ତମେ ଲେଖିଲା ବେଳକୁ ତାକୁ ଦେଇ କରେକ୍ସନ୍ କରିଦେବ। ହେଲା, ଏଇଭଳିଆ ଲେଖିବ, ଟିକେ ବେଟର ଇମ୍ପ୍ରେସନ୍ ଆସିବ। ହେଲା, ତାହେଲେ କ'ଣ କରିବା? ସେଇଭଳିଆ ଲାଇନ୍ ଟାଣିଦେବା। ଏଇଭଳିଆ ଲାଇନ୍ ଟାଣିଦେଲେ ଏଇ କେସ୍ରେ କ'ଣ ହେବ? ଜିରୋ କେସ୍ରେ କ'ଣ ହେବ? ଜିରୋ କେସ୍ରେ କେତେ ହେବ? କସ୍ ଜିରୋ, କଟ୍ ଜିରୋଟା କେତେ ହେବ? କସ୍ ଜିରୋ ବାଇ କେତେ ହେଇଯିବ? Sine zero. Cos zero ହେଇଗଲା କେତେ? ୱାନ୍। ସାଇନ୍ ଜିରୋ ହେଲା କେତେ? ଜିରୋ। ହେଲା, ଜିରୋ ବାଇ ସମଥିଙ୍ଗ କେତେ? ଜିରୋ। ହେଲା, ସମଥିଙ୍ଗ ବାଇ ଜିରୋ କେତେ ହେଲା? ଇନଫାଇନାଇଟ୍। ତାହେଲେ ଜିରୋ କେସ୍ରେ ଆମର କ'ଣ ହେଇଯାଉଛି? ଇନଫାଇନାଇଟ୍ ହେଇଯାଉଛି। ଭଲସେ ଦେଖ, ଜିରୋ କେସ୍ ଇନଫାଇନାଇଟ୍ ହେଇଯିବ। ଜିରୋ କେସ୍ ହେବ ମାନେ କ'ଣ? ପାଇ କେସ୍ ବି ହେବ କ'ଣ? ଇନଫାଇନାଇଟ୍ ହେଇଯିବ ବା ଅନଡିଫାଇନ୍ଡ ହେଇଯିବ। ଏଇ କେସ୍ରେ କ'ଣ ହେଇଯିବ? ଅନଡିଫାଇନ୍ଡ ବା କ'ଣ ହେଇଯିବ? ଇନଫାଇନାଇଟ୍ ହେଇଯିବ। କଥା ବୁଝିହେଲା ନା ନା? ହେଲା, ତାହେଲେ ଗ୍ରାଫଟା କୋଉ ଭଳିଆ ଯିବ? ଗ୍ରାଫଟା ତାର କୋଉ ଭଳିଆ ଯିବ? ଏଇଭଳିଆ ଯିବ। ହେଲା, କୋଉ ଭଳିଆ ଯିବ? ଏଇଭଳିଆ ହେଇକି ମଝି ପୋର୍ସନରେ ଆ ଗ୍ରାଫଟା ଯିବ। ଇଏ ଏଇପଟୁ ଏକ୍ସଟେଣ୍ଡ ହେଇକି ଏମିତି ହେଇକି ଗ୍ରାଫଟା ଏଇ ଡିରେକ୍ସନରେ ହେଲା। ଆରଟା ଯେମିତି ଯାଇଥିଲା ପାରାଲାଲ ହେଇକି, କୋଉଠି ଯାଇଥିଲା? 90 ଡିଗ୍ରୀ ବେଳକୁ ପାରାଲାଲ ହେଇକି ଯାଉଥିଲା ଟ୍ୟାନ୍ କେସ୍ରେ। କଟ୍ କେସ୍ରେ କିନ୍ତୁ କ'ଣ ହେବ? କେତେବେଳେ ଯିବ? ଜିରୋ ଆଉ ପାଇ ସହିତ କ'ଣ ହେଇକି ଯିବ? ପାରାଲାଲ ହେଇକି ଯିବ। ବୁଝିହେଲା? ଇଏ ରହିଲା ଆମର କ'ଣ? Sine inverse, cos inverse, tan inverse, cot inverse, ଚାରିଟା ଆମେ ଗ୍ରାଫ ବାହାର କରିବା। ଗ୍ରାଫ କରିବା କେମିତି ବାହାର କରିବା କଥା ତମେ ଶିଖିଗଲ ପ୍ରାୟ ଗୋଟେ ପ୍ରକାର। କିଛି ନାହିଁ, ଯେତେବେଳେ ଇନଭର୍ସ ବାହାର କରୁଛ ସେତେବେଳେ କ'ଣ କରିବ? ଦୁଇଟା ଜିନିଷ ମନେ ରଖିବ। ହେଲା, ଯେତେବେଳେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ବାହାର କରୁଛ, ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ବାହାର କରୁଛ, ସେତେବେଳେ କ'ଣ ରହିବ? ଏକ୍ସ ଆକ୍ସିସ୍ କ'ଣ ରହୁଛି? ଆଙ୍ଗେଲ ରହୁଛି। ୱାଇ ଆକ୍ସିସ୍ କ'ଣ ରହୁଛି? ଭ୍ୟାଲୁ ରହୁଛି। ଭଲସେ ଦେଖ, କ'ଣ ରହୁଛି? ଏକ୍ସ ଆକ୍ସିସ୍ କ'ଣ ରହୁଛି? ଆଙ୍ଗେଲ ରହୁଛି। ୱାଇ ଆକ୍ସିସ୍ କ'ଣ ରହୁଛି? ଭ୍ୟାଲୁ ରହୁଛି। ଇନଭର୍ସ କେସ୍ରେ କ'ଣ ହେଉଛି? ଇନଭର୍ସ କେସ୍ରେ କ'ଣ ହେବ? ଏକ୍ସ ଆକ୍ସିସ୍ କ'ଣ ରହିବ? ଭ୍ୟାଲୁ ରହିବ। ୱାଇ ଆକ୍ସିସ୍ କ'ଣ ରହିବ? ଆଙ୍ଗେଲ ରହିବ। ଓଲଟି ଯିବ। ମୁଁ ଲାଷ୍ଟ କ୍ଲାସ୍ରେ ବି ସେ କଥା କହିଥିଲି, ଓଲଟି ଯିବ। ଏଇ ଦୁଇଟା ଜିନିଷକୁ କେବଳ ଯଦି ମାର୍କ କରି ରଖିବ, ଗ୍ରାଫ କରିବାରେ କିଛି ଅସୁବିଧା ନାହିଁ। କଥା ବୁଝିହେଲା ନା ବୁଝିହେଲାନି? କଥା ବୁଝିହେଲା ତ? ଏଇଟା ଯେମିତି ବାହାର କରିଦେଲି, ମୁଁ କ'ଣ ବାହାର କଲି? ସାଇନ୍, କସ୍, ଟ୍ୟାନ୍, କଟ୍। ତମେ ଘରେ କ'ଣ ବାହାର କରିବ? Y is equal to sec inverse x। ଆଉ କ'ଣ ବାହାର କରିବ? Y is equal to cosec inverse x। Clear? ବୁଝିହେଲା କନସେପ୍ଟ ନା ବୁଝି ହେଲାନି? ହେଲା, ଆଜି ପାଇଁ ଏତିକି। ହେଲା, ନେକ୍ସଟ କ୍ଲାସ୍ ଆମେ କ'ଣ ପଢ଼ିବା? Conversion of trigonometric function.
ତୁମେ ପ୍ରାୟ ପିଲା କ'ଣ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ କି ନୂଆ ନୂଆ ଯଦି ଭିଡ଼ିଓ ଆସୁଛି ତୁମେ ଜାଣିପାରୁନ। ସେଥିପାଇଁ ଯେତେବେଳେ ଗୋଟେ ଭିଡ଼ିଓ ଇଏ କରୁଛ, ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ କ'ଣ କର? ଲାଇକ୍ କରିବ, ଆଉ କ'ଣ କରିବ? ସବସ୍କ୍ରାଇବ୍ କରିବ। ତୁମ ସାଙ୍ଗସାଥି ଯେଉଁ ପିଲା ଥିବେ ତାଙ୍କ ସହିତ କ'ଣ କରିବ? ସେୟାର କରିବ। ହେଲା? ଆଉ କେଉଁଟା କିଛି ଭୁଲ ରହିଲା କି କେଉଁଟା ଯଦି ବୁଝି ନହେଲା, କେଉଁଟା ଯଦି ଡାଉଟ୍ ରହୁଛି ତୁମ ମନରେ ଯେ ଏଇଟା କେମିତି ହେଲା କି କ'ଣ, ତାହେଲେ ତୁମେ କ'ଣ କରିବ? କମେଣ୍ଟ ବକ୍ସରେ ଯାଇକି ଲେଖିକି ପଠେଇବ। ହେଲା? କମେଣ୍ଟ ବକ୍ସରେ ଯେମିତି ହେଲେ ଲେଖିବ ଯେ ଆମ ଗ୍ରାଫଟା ବୁଝି ହେଲା କି ନହେଲା। ଯଦି ଗ୍ରାଫରେ କିଛି ପୋର୍ସନ୍ ରହୁଛି ପ୍ରୋବ୍ଲେମ୍, ଆଉ ସେ ଗ୍ରାଫ ପାଇଁ ମୁଁ ଗୋଟେ ନେକ୍ସଟ ଭିଡ଼ିଓ କରିଦେବି, କିଛି ଅସୁବିଧା ନାହିଁ। ସବୁ ଗୋଟେ ଛଅଟା ଟ୍ରିଗୋନୋମେଟ୍ରି ଫଙ୍କସନ୍, ଛଅଟା ଇନଭର୍ସ ଫଙ୍କସନ୍ ମୁଁ ସେପାରେଟ୍ ଭିଡ଼ିଓ କରିଦେବା। ହେଲା? ଏଠୁ କମେଣ୍ଟ ବକ୍ସରେ ନିହାତି ଲେଖିକି ପଠେଇବ ଯେ କେମିତି ଲାଗିଲା, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। Okay, thank you students.